ନମସ୍କାର। କିଙ୍ଗ ଚାର୍ଲସ- ୩ଙ୍କୁ ଭେଟି ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଋଷି ସୁନକ। ଦେଶବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି ଯେ ଜନସାଧାରଣଙ୍କ ପ୍ରତି ମୋର ରହିବ ବଡ଼ ଦାୟିତ୍ୱ। ପ୍ରତ୍ୟେକ ନାଗରିକର ଜୀବନ ସୁରକ୍ଷିତ ରଖିବା ମୋ ଦାୟିତ୍ୱ। ଦେଶର ଆର୍ଥିକ ସ୍ଥିରତାକୁ ଦିଆଯିବ ପ୍ରାଥମିକତା। ବ୍ରିଟେନବାସୀଙ୍କୁ ଏକାଠି ରଖିବାକୁ କରାଯିବ ସବୁ ପ୍ରକାରର ଚେଷ୍ଟା। ଦେଶବାସୀଙ୍କୁ ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି କରାଯିବ ପୂରଣ। ସବୁ ପ୍ରକାର ଭୁଲ ତ୍ରୁଟି ସୁଧାରିବାକୁ କରାଯିବ ଉଦ୍ୟମ। ସୁଦୃଢ଼ କରାଯିବ ଶିକ୍ଷା ଓ ଆର୍ଥିକ ସ୍ଥିତି। ଦେଶ ତଥା ଲୋକଙ୍କ ଉନ୍ନତି ପାଇଁ ମୋର ରହିବ ଗୁରୁ ଦାୟିତ୍ୱ। ଅଧିକ ପୁଞ୍ଜି ନିବେଶ ସହ ରୋଜଗାର ସୃଷ୍ଟି କରିବା ଦିଗରେ କରାଯିବ ବହୁ ପ୍ରକାର କାର୍ଯ୍ୟ। 1980 ମସିହାରେ ଜନ୍ମିତ ଋଷି ସୁନକଙ୍କର ବାପା ମା 1960 ଦଶନ୍ଧିରେ ବିଲାତ ଚାଲି ଆସିଥିଲେ, ବହୁ ଆଗରୁ ଭାରତରୁ ଯାଇଥିବା ପୂର୍ବ ଆଫ୍ରିକାର କେନିଆ ଦେଶରୁ। ତାହାଙ୍କର ପୈତୃକ ପୂର୍ବଜ ଭାରତର ପଞ୍ଜାବ ଓ ମାତୃ କୁଟୁମ୍ବ ଆଜିର ପାକିସ୍ତାନର ମୂଳ ବାସିନ୍ଦା। ଜେଜେ ଥିଲେ କେନିଆରେ, ଅଜା ତାଞ୍ଜାନିଆରେ। ସମସ୍ତେ ପଞ୍ଜାବୀ ହିନ୍ଦୁ ସମ୍ପ୍ରଦାୟର। ବାପା ଜସବୀର ସୁନାକ ସରକାରୀ ଡାକ୍ତର, ମା ଉଷା ଚଳାନ୍ତି ଔଷଧ ଦୋକାନ। ଋଷି ଭାରି ପାଠୁଆ ଏବଂ ଅର୍ଥନୀତି ଅତି ପ୍ରିୟ ବିଷୟ। ୱିନଚେଷ୍ଟର ବିଶ୍ୱବିଦ୍ୟାଳୟର ଲିଙ୍କନ କଲେଜରେ ସ୍ନାତକ କରିବା ପରେ ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ କରିଛନ୍ତି ଡକ୍ଟରେଟ୍। ଭାରତୀୟ କୋଟିପତି ଇନଫୋସିସ୍ କମ୍ପାନୀ ମୁଖ୍ୟ ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ମୂର୍ତ୍ତି ତାହାଙ୍କ ପତ୍ନୀ। ୟୁକେର ଏମାନେ 222ତମ ଧନିକ ପରିବାର।
I'd like to pay tribute to Liz Truss for her dedicated public service to the country. She has led with dignity and grace through a time of great change and under exceptionally difficult circumstances, both at home and abroad. I am humbled and honoured to have the support of my parliamentary colleagues and to be elected as leader of the Conservative and Unionist Party. It is the greatest privilege of my life to be able to serve the party I love and give back to the country I owe so much to. The United Kingdom is a great country, but there is no doubt we face a profound economic challenge. We now need stability and unity, and I will make it my utmost priority to bring our party and our country together, because that is the only way we will overcome the challenges we face and build a better, more prosperous future for our children and our grandchildren. I pledge that I will serve you with integrity and humility, and I will work day in, day out to deliver for the British people.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀପାବଳି ପରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ ବିଳମ୍ବିତ ରାତିରୁ 10 ଗୁଣା ଅଧିକ ପ୍ରଦୂଷିତ ହୋଇଛି ବାୟୁ। ଆଜି ସକାଳୁ ବାୟୁ ଗୁଣବତ୍ତା ମାନ 342ରେ ପହଞ୍ଚି ସୃଷ୍ଟି କରିଛି ରେକର୍ଡ। ଧାମନଗର ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର 7 ଜଣିଆ ପ୍ରତିନିଧି ଦଳ। ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଅପଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଜେଡି ନେତା ଲେନିନ୍ ମହାନ୍ତି। ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସିଇଓଙ୍କୁ ଅନୁରୋଧ କରି ବିଜେଡି ଅଭିଯୋଗ କରି କହିଛି ଯେ ଭୋଟ ହାତେଇବା ପାଇଁ ଟଙ୍କା ହାତଗୁଞ୍ଜା ମଧ୍ୟ ଦିଆଯାଉଛି। ଅକ୍ଟୋବର 31ରେ ଧାମନଗର ଉପନିର୍ବାଚନ ପାଇଁ ଆଭାସୀ ଜରିଆରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସେଇ ପୁରୁଣା ରୋଗ, ଇଲେକ୍ସନର ହାର ଭୟରେ ଆଉଥରେ ଯାହା କରୁଥିଲେ ଅର୍ବାନ ଆଉ ଆପଣଙ୍କର ଯେତେବେଳେ ରୁରାଲ ଇଲେକ୍ସନ ଚାଲିଥିଲା ସମଗ୍ର ରାଜ୍ୟରେ, ପୁଣି ଥରେ ତାଙ୍କର ଚିରାଚରିତ ଯେଉଁ ପ୍ରଥା ଆଉଥରେ ଆରମ୍ଭ କରିଦେଲେ। ଧାମନଗରରେ ବିଭିନ୍ନ ଜାଗାରେ ଭାରି କନସ୍ପିକୁଅସଲି ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି। ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଏମିତି ଷ୍ଟେପ୍ ନିଆଯାଉ ଯେଉଁଟା ଦୃଷ୍ଟାନ୍ତମୂଳକ ହେବ। କାହିଁକି ଯାହା ଅଭ୍ୟାସ ତାଙ୍କର ଇଲେକ୍ସନ ଜିତିବା ପାଇଁ ନା ନୀତି ନା ସ୍ଥିତି ନା କିଛି ଜିନିଷ ସିଏ ଦେଖନ୍ତି, କନଷ୍ଟାଣ୍ଟ ବେସିସ୍ରେ ଗେନ୍ ଓଭର କରିବା ପାଇଁ ଇଲିଗାଲ ଗ୍ରାଟିଫିକେସନ ଦେଇ ତାଙ୍କର ଯେଉଁ ଚେଷ୍ଟା, ଅପଚେଷ୍ଟା ବୋଲି ମୁଁ କହିବି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଫେୟାର ୱେରେ ଇଲେକ୍ସନ ଲଢ଼ନ୍ତୁ, ରେଜଲ୍ଟ ଯାହା ହେବ ନିର୍ବାଚନର ଯେଉଁ ଲୋକ ତାକୁ ନିଷ୍ପତ୍ତି ନିଅନ୍ତୁ। ଇଲିଗାଲ ଗ୍ରାଟିଫିକେସନ କରିଥିବାରୁ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନକୁ ଷ୍ଟ୍ରଙ୍ଗ ଷ୍ଟେପ୍ ଯେଉଁଟା ଆବଶ୍ୟକ ତାକୁ ନେବା ପାଇଁ। ଅନେକ ପ୍ରମାଣ ଅଛି ଯେଉଁ ପ୍ରମାଣ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ପାଖରେ, କେଉଁଠି ପଇସା ଯୋଚା ଯାଉଛି, କେଉଁଠି ଅନ୍ୟ ଇନଫ୍ଲୁଏନ୍ସ କରାଯାଉଛି, ଆପଣମାନେ ନିଜେ ଜାଣିଛନ୍ତି। ବିଭିନ୍ନ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଅପଚେଷ୍ଟା ଯେ ଲୋକଙ୍କୁ କେମିତି ଗେନ୍ ଓଭର କରିବେ, ଯଦି ବା ସେ ସଫଳ ହେଇପାରୁନାହାନ୍ତି। ଏଇଟା ତାଙ୍କର ପୁରୁଣା ଅଭ୍ୟାସ, ଏଇଆ କରୁଥିଲେ। ଆପଣ ନିଜେ ଜାଣିଛନ୍ତି ରାଉରକେଲାରେ କେମିତି କରାହେଇଥିଲା। ଆପଣ ନିଜେ ଜାଣିଛନ୍ତି ଏଇ ଯେଉଁ ମନମୋହନ ବାବୁ ଅଛନ୍ତି ଧାମନଗରରେ କ'ଣ କରୁଥିଲେ। ଆପଣ ଏଇଟା ବି ଜାଣନ୍ତୁ, ଏଥର ମଧ୍ୟ ସେ ଚେଷ୍ଟା କରୁଛନ୍ତି ଯେଉଁଥିରେ ସେ ସଫଳ ହେବେ ନାହିଁ। ଅନେକ ଜିନିଷ ଆମେ କହୁଛୁ, ସେଇଥିପାଇଁ ଗୋଟେ ବ୍ରଡର ଟର୍ମ ୟୁଜ୍ କରୁଛୁ, illegal gratification. They are trying to misguide the voters. ଯଦି ବା ଭୋଟର ତାଙ୍କ କଥାରେ ଢଳୁନାହାନ୍ତି, କିନ୍ତୁ ତାଙ୍କର ଅପଚେଷ୍ଟା ସେ ଜାରି ରଖି। ଆପଣ ସେଇଟା ଆପଣ ଗଣମାଧ୍ୟମ ବି ସେଠି ସକ୍ରିୟ, କ'ଣ ହେଉଛି ଗଣମାଧ୍ୟମ ସେଠି କ୍ଲିୟରଲି ଦେଖୁଛି। ଆମେ ଆଜି ଅଭିଯୋଗ ଆଣିକିରି ଆସିଥିଲୁ ଯେ ଏଇ ଇଲିଗାଲ ଗ୍ରାଟିଫିକେସନକୁ ବନ୍ଦ କରାଯାଏ। ଯେଉଁ ଲୋକ କହୁଛନ୍ତି ଗୋଟେ କଥା, ବୁଲି ପଡ଼ିଲା ବେଳକୁ ଅନ୍ୟ କଥା କହୁଛନ୍ତି, ତାଙ୍କ କଥାରେ କେତେ ସତ୍ୟତା ଆପଣମାନେ ଜାଣିଛନ୍ତି। ଯେଉଁ ଲୋକ ବିଗତ ଇଲେକ୍ସନରେ ଇନଫ୍ଲୁଏନ୍ସ କେବଳ କରୁନଥିଲେ, କ୍ରାଇମ୍ କରିବାକୁ ପଛେଇ ନଥିଲେ, ସେ ଦିଗ୍ଦର୍ଶକ ସାଜିଛନ୍ତି ଧାମନଗରରେ। ଆମେ ସେଥିପାଇଁ ଆଶା କରୁଛୁ ଇଲିଗାଲ ଗ୍ରାଟିଫିକେସନ ବନ୍ଦ ରହିବ।
ସ୍ୱାଭାବିକ ହେଲା ହ୍ୱାଟ୍ସଆପ୍। ସର୍ଭର ଡାଉନ୍ ଯୋଗୁଁ ଆଜି ପୂର୍ବାହ୍ନରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ସାରା ବିଶ୍ୱରେ ବନ୍ଦ ହୋଇଥିଲା ହ୍ୱାଟ୍ସଆପ୍ ସେବା। ହ୍ୱାଇଟ୍ ହାଉସ୍ରେ ପାଳନ ହେଲା ଆଲୋକର ପର୍ବ ଦୀପାବଳି। ସାମିଲ ଥିଲେ ଅନେକ ଭାରତୀୟ କର୍ମଚାରୀ। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ପୂର୍ବ ସରକାରଗୁଡ଼ିକ ଅପେକ୍ଷା ଆମ ସରକାରରେ ସାମିଲ ହୋଇଛନ୍ତି ଅଧିକ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି। ଆମେରିକୀୟ ସଂସ୍କୃତି ସହ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ଦୀପାବଳି ଶୁଭକାମନା ଜଣାଇଛନ୍ତି ବାଇଡେନ୍। ଆମେରିକା ସରକାରରେ ଭିନ୍ନ ଭିନ୍ନ ସଂସ୍କୃତି ସହ ଜଡ଼ିତ ବ୍ୟକ୍ତିମାନେ ପାଇଛନ୍ତି ସ୍ଥାନ। ଆମେରିକାର ବିକାଶରେ ଭାଗ ନେବା ସହ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଉପରାଷ୍ଟ୍ରପତି କମଳା ହାରିସ୍ କହିଛନ୍ତି, ହ୍ୱାଇଟ୍ ହାଉସ୍ ପାଲଟିଛି ସାଧାରଣ ଲୋକଙ୍କ ଘର। ଆମେରିକାର ପ୍ରଥମ ମହିଳା ତଥା ଜୋ ବାଇଡେନଙ୍କ ପତ୍ନୀ ଏଭଳି ଏକ ପରିବେଶ ସୃଷ୍ଟି କରିଛନ୍ତି ଯେ ଆମେରିକାର ଯେକୌଣସି ନାଗରିକ ଏଠାରେ ବିନା ଦ୍ୱିଧାରେ ପାଳନ କରିପାରିବେ ନିଜ ସଂସ୍କୃତି ଓ ଉତ୍ସବ।
As your president and first lady and as vice president, we are honored to host you as this is the first Diwali reception of this scale in this house ever to be held. We have more Asian Americans than ever before in history, and we also wanted to send this message to all of you here and to millions of fellow Americans across the country who observe this sacred holiday. It's a simple message. Thank you, thank you, thank you. Thank you. Thank you for making this celebration of Diwali such a joyous part of American culture as we see it across the country, opening homes and hearts and exchange gifts and sweets and hosting feasts and for family and friends, organizing cultural programs that bring us together as a people.
ଆସନ୍ତା 28ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫଆଇଏଚ୍ ହକି ପ୍ରୋ ଲିଗ୍ 2022-23। ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଦଳ। ପୂର୍ବରୁ ଭାରତୀୟ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଜି ପହଞ୍ଚିଛନ୍ତି ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଦଳ।
Yeah, and I'm a bit tired now after a long, long day traveling, but we love coming to India. We love coming to Bhubaneswar especially. Also the venue for the coming World Cup, so we're very excited to play those games. Yeah, I mean, the way it is in a country where you share the players with the club teams, this club competition, there's our training during the week. It's a big country, so we train separate from each other in three different venues. So sometimes it's a bit challenging, but we are very happy with our level at this point in time. Well, we know Bhubaneswar, we know Odisha very well, so it's not going to be any surprises there. It's going to be interesting to see if we can actually, in between games, we can actually go up to Rourkela to watch everything and see everything firsthand. We're going to try to fix that when we're here. But yeah, looking forward to tonight to already go to the pitch.
ଫୁଲବାଣୀରେ ମାତିଲେ ଲାଲ ବାହିନୀ। ପୋଲିସ ପାଇଁ ଗୁଇନ୍ଦାଗିରି ସନ୍ଦେହରେ ଜଣଙ୍କୁ ହତ୍ୟା କରିବା ପରେ 15ରୁ ଅଧିକ ସଶସ୍ତ୍ର ମାଓବାଦୀ ଠିକା ସଂସ୍ଥାର ଶିବିରରେ ପଶି ଜାଳି ଦେଇଛନ୍ତି ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର, ଗୋଟିଏ ମିକ୍ସଚର ଯନ୍ତ୍ର। କେକେବିନ୍ ମାଓ ସଂଗଠନ ଏହି କାଣ୍ଡ ଘଟାଇଥିବା ସୂଚନା ଦେଇଛି ପୋଲିସ। କ୍ରମାଗତ ତୃତୀୟ ଥର ଚୀନ ରାଷ୍ଟ୍ରପତି ହେବା ପରେ ଭାରତ ସୀମାରେ କାର୍ଯ୍ୟରତ 3 ଜଣ ଅଧିକାରୀଙ୍କୁ କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ପଦବୀକୁ ଉନ୍ନୀତ କରିଛନ୍ତି ସି ଜିନପିଙ୍ଗ।
ଆମେରିକାର ମିସୌରି ସ୍ଥିତ ସେଣ୍ଟ ଲୁଇସ୍ ହାଇସ୍କୁଲ ପରିସରରେ ଆତତାୟୀର ଗୁଳିକାଣ୍ଡରେ 3 ମୃତ, 6 ଗୁରୁତର ଆହତ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ସେହି ସ୍କୁଲର ପୂର୍ବତନ ଛାତ୍ର। କାଣ୍ଡର କାରଣ ଅସ୍ପଷ୍ଟ। ପୋଲିସ ଗୁଳିରେ ଆତତାୟୀ ମଧ୍ୟ ମୃତ। ଏକ ଅତି ଶକ୍ତିଶାଳୀ ବନ୍ଧୁକ ସହ ଗୁଳିଭରା ମାଗାଜିନ୍ ହୋଇଛି ଜବତ।
The security staff did an outstanding job identifying the suspects' efforts to enter and immediately notified other staff.
Arunachal Pradesh ଇଟାନଗରରେ ଥିବା ଏକ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ପ୍ରାୟ 700 ଦୋକାନ। ମିଳିନାହିଁ ମୃତାହତର ସୂଚନା। ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ। ଜାରି ରହିଛି ତଦନ୍ତ। ଗତକାଲି ବାଂଲାଦେଶରେ ସ୍ଥଳଭାଗ ଛୁଇଁଛି ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ପବନରେ 11 ମୃତ, ଅନେକ ଆହତ। ଅନେକ ଘର ଭାଙ୍ଗିବା ସହ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। 28,155 ଜଣଙ୍କୁ କରାଯାଇଛି ସ୍ଥାନାନ୍ତର। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।